ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପୂର୍ଣ୍ଣ ସଂଖ୍ୟାରେ ଗୁଣନ ପ୍ରକ୍ରିୟା। ଆମେ ସ୍ୱାଭାବିକ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧୀୟ ଆଲୋଚନା କରିଛୁ। ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାମାନଙ୍କ ମଧ୍ୟରେ ଗୁଣନ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାରର। ସେଗୁଡ଼ିକ ହେଲା ଧନାତ୍ମକ, ଋଣାତ୍ମକ ଓ ଶୂନ। ଏଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେକୌଣସି ପ୍ରକ୍ରିୟା ଆଲୋଚନା କଲାବେଳେ ଆମେ କ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ, ଋଣାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ, ଏହିଭଳି 6 ଗୋଟି ପର୍ଯ୍ୟାୟରେ ଉକ୍ତ ପ୍ରକ୍ରିୟାର ଆଲୋଚନା କରିବା ଆମେ ଆବଶ୍ୟକ। ହେଲେ ପୂର୍ଣ୍ଣ ସଂଖ୍ୟା ତିନି ପ୍ରକାରର, ଗୋଟେ ଧନାତ୍ମକ, ଗୋଟେ ଋଣାତ୍ମକ ଓ ଶୂନ। ଏଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେକୌଣସି ପ୍ରକ୍ରିୟା ଆଲୋଚନା କଲାବେଳେ ଆମେ 6ଟି ଉପାୟରେ ଆମେ ଏହାର ଆଲୋଚନା କରିଥାନ୍ତି। ପ୍ରଥମେ ଆମେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ବିଷୟରେ ଜାଣିବା। ଧନାତ୍ମକ ସଂଖ୍ୟା କିଏ ଜାଣିଛ? 1, 2, 3, 4, ଏସବୁ ଧନାତ୍ମକ ସଂଖ୍ୟା। ଋଣାତ୍ମକ ସଂଖ୍ୟା କିଏ? ଋଣାତ୍ମକ ସଂଖ୍ୟା ହେଲା -1, -2, -3, ଏହିପରି ସଂଖ୍ୟା। ତାପରେ ଶୂନ। ଶୂନ ଗୋଟେ ଧନାତ୍ମକ ସଂଖ୍ୟା ନୁହେଁ କି ଋଣାତ୍ମକ ସଂଖ୍ୟା ମଧ୍ୟ ନୁହେଁ। କ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ସମ୍ବନ୍ଧୀୟ ଆଲୋଚନା ବେଳେ ଆମେ ଧନାତ୍ମକ ସଂଖ୍ୟା ସହ ଧନାତ୍ମକ ସଂଖ୍ୟାର ଗୁଣନ ସମ୍ବନ୍ଧୀୟ ଆଲୋଚନା କରିଛୁ। ଏଠାରେ ଗୁଣନକୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ସହ ସେହି ସଂଖ୍ୟାର କ୍ରମିକ ଯୋଗ ରୂପେ ନିଆଯାଇଥିଲା। ଏଣୁ 5 ଗୁଣନ 3 ସମାନ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ଏମିତି 3କୁ 5 ଥର ଯୋଗ କରାଯାଇଛି ବା 5 ଯୁକ୍ତ 5 ଯୁକ୍ତ 5 ବା 5କୁ 3 ଥର ଯୋଗ କରାଯାଇଛି। ଏଠି 5 ଗୁଣନ 3 ଅଛି। ଆମେ ଏଠି 3କୁ 5 ଥର ଯୋଗ କରିପାରିବା, ନହେଲେ 5କୁ 3 ଥର ଯୋଗ କରିପାରିବା। 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3 ଯୁକ୍ତ 3, ତାହେଲେ ଏଠି 5 5 10 5 15, 3 3 6 3 9 3 12 3 15। ଏଠି 5 ଗୁଣ 3 5 3 15। ଫଳରେ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଏକ ଧନାତ୍ମକ ସଂଖ୍ୟାର ଗୁଣନକୁ ମଧ୍ୟ ଉକ୍ତ ଧନାତ୍ମକ ସଂଖ୍ୟା ସହ ସେହି ସଂଖ୍ୟାର କ୍ରମିକ ଯୋଗ ରୂପେ ନିଆଯିବ। ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା। ତାହେଲେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ। ତାହେଲେ ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ଏଇଟା ଗୋଟେ ଧନାତ୍ମକ ସଂଖ୍ୟା, ତାହେଲେ ଗୁଣଫଳ କେତେ ବାହାରିଛି? ଏଇଟା ଗୋଟେ ଧନାତ୍ମକ ସଂଖ୍ୟା ବାହାରିଛି। +5 into +4 is equal to, ଦେଖ ଏଠି +4କୁ ଏଠି କେତେ ଥର ଯୋଗ କରାଯାଇଛି? 5 ଥର। +4 plus +4 plus +4 plus +4 plus +4, 5 ଥର ଯୋଗ କରାଯାଇଛି। ତାପରେ ଏଠି ଦୁଇଟାକୁ ଯୋଗ କରାଯାଇଛି, +4 ପ୍ଲସ୍ +4 କେତେ ହେଲା? +8। ତାପରେ ଏଇଟା ପ୍ଲସ୍, ଏ +4 ଯେଉଁ 3 ଥର ଅଛି ଏଠି ରହିଲେ, ପୁଣି +8 ସହିତ +4କୁ ଯୋଗ କରାଗଲା, +12 ହେଲା। ତାପରେ ଏଠି +4 +4 ଦୁଇ ଥର ରହିଲେ, ଏଠି ଦୁଇ ଥର ଲେଖାଗଲା। ପୁଣି +12 ସହିତ +4କୁ ଯୋଗ କରାଗଲା, ହେଲା +16। ପ୍ଲସ୍ ଏଠି ଗୋଟେ 4 ରହିଲା, ଏଠି ଆସିଲା। ତାପରେ +16 +4 ହେଲା +20। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେବ। ଆସ ଏହି ପ୍ରକ୍ରିୟାକୁ ସଂଖ୍ୟା ରେଖାରେ ଦେଖାଇବା। ଏଇଟା ଗୋଟେ ସଂଖ୍ୟା ରେଖା କଟାଯାଇଛି। ତୁମେ ଏଇଭଳି +6 ଇଣ୍ଟୁ +3 ଓ +4 ଇଣ୍ଟୁ +7 ନିର୍ଣ୍ଣୟ କରି ପ୍ରତ୍ୟେକ କ୍ଷେତ୍ରରେ ଗୁଣଫଳ ଲେଖ। ପ୍ରତ୍ୟେକ କ୍ଷେତ୍ରରେ ଆମେ ଲକ୍ଷ୍ୟ କରିପାରିବା ଯେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ସଂଖ୍ୟା ହେବ। ତାହେଲେ ଦେଖ, +6 ଇଣ୍ଟୁ +3, ତାହେଲେ ଆମେ ଏଠି +6କୁ 3 ଥର ଯୋଗ କରିପାରିବା। +6 plus +6 plus +6। ତାହେଲେ ଏଠି ଦୁଇଟାକୁ ଯୋଗ କରିବା ପ୍ରଥମେ +6 ପ୍ଲସ୍ +6, ତାହେଲେ କେତେ ହେଲା? +12 ପ୍ଲସ୍ +6, +18।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ତାହେଲେ ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହେବ। ତାପରେ ଏଇଟା +4 into +7, +7, +7 ଏବଂ ଚାରିଥର ଯୋଗ କରିବା। ପ୍ରଥମେ ଦୁଇଟାକୁ +14 ଯୁକ୍ତ +7 ପ୍ଲସ୍ +7, ତାପରେ ଏ ଦୁଇଟାକୁ +21 plus +7 +28। ଖ, ଧନାତ୍ମକ ସଂଖ୍ୟା ସହ ଶୂନର ଗୁଣନ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ଆଲୋଚନା ବେଳେ ମଧ୍ୟ ଆମେ ଶୂନ ସହ ଏକ ଅଣଶୂନ୍ୟ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମ୍ପାଦନ କରିଛନ୍ତି। ଏଣୁ ଆମେ ଜାଣିଛୁ 5 into 0 is equal to 0 ବା +5 into 0 is equal to 0, ଏଇଟା ମୁଁ କରିକି ଆସିଥିଲି। 0 into 3 is equal to 0 ବା 0 into +3 is equal to 0। ଯେକୌଣସି ସଂଖ୍ୟାକୁ ଶୂନ ସହ ଗୁଣନ କଲେ ଗୁଣଫଳ ଶୂନ ହୁଏ। ଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା into 0 is equal to 0। ସେଭଳି 0 into a is equal to 0। ତାହେଲେ ଯେକୌଣସି ସଂଖ୍ୟାକୁ ଶୂନ ସହ ଗୁଣନ କଲେ ଗୁଣଫଳ ଶୂନ ହୁଏ। ଗ, ଧନାତ୍ମକ ସଂଖ୍ୟା ସହ ଋଣାତ୍ମକ ସଂଖ୍ୟାର ଗୁଣନ। ତାହେଲେ ଗୋଟେ ଧନାତ୍ମକ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟାର ଗୁଣନ। ଆମେ ଏଇଟା ଜାଣିଥିଲେ ଯେ କି ଦୁଇଟି ଧନାତ୍ମକ ସଂଖ୍ୟାର ଗୁଣଫଳ ସର୍ବଦା ଧନାତ୍ମକ ସଂଖ୍ୟା ହୋଇଥାଏ। ସେହିପରି ଏଠି ଦେଖ, +4 into +5 is equal to 4 into 5। 5କୁ ଚାରିଥର ଏଠି ଯୋଗ କରାଯାଇଛି, ହେଲା 20। ଅର୍ଥାତ୍ 4 ଇଣ୍ଟୁ 5 ହେଉଛି ଚାରି ଗୋଟି ପାଞ୍ଚର ଯୋଗ। ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନକୁ ସେହି ଭାବରେ ଅର୍ଥାତ୍ କ୍ରମିକ ଯୋଗ ରୂପରେ ଲେଖିପାରିବା କି? ହଁ, ଲେଖିପାରିବା। ଅନ୍ୟ କଥାରେ 4 ଇଣ୍ଟୁ -5କୁ ଆମେ ଚାରି ଗୋଟି -5ର ଯୋଗ ରୂପେ ଲେଖିପାରିବା। ଏଠି ଯେମିତି ଚାରି ଗୋଟି ପାଞ୍ଚର ଯୋଗ ଲେଖୁଥିଲେ, ଏଠି ସେଇଟା ଚାରି ଗୋଟି -5ର ଯୋଗ ଆମେ କରିପାରିବା। +4 into -5, 4 into -5 ଏବଂ -5 ଏଠି ଚାରିଥର ଯୋଗ କରାଯିବ। -5 plus -5 plus -5 plus -5। ଏଠି ମଧ୍ୟ ଦୁଇଟାକୁ ଯୋଗ କରାଗଲା, -5 plus -5 -10 plus, ଏଠି ଦୁଇଥର ଅଛନ୍ତି, ଏଠି ଦୁଇଥର ରହିଲା। ପୁଣି -10 ପ୍ଲସ୍ -5କୁ ଯୋଗ କରାଗଲା, -15 ପ୍ଲସ୍ ଏଠି -5, -15 plus -5 ହେଲା -20। ତାହେଲେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଋଣାତ୍ମକ ସଂଖ୍ୟା ହେବ। ଆସ ସଂଖ୍ୟା ରେଖା ସାହାଯ୍ୟରେ ଯୋଗ କାର୍ଯ୍ୟ କରିବା। ଏଇଟା ଗୋଟେ ସଂଖ୍ୟା ରେଖା କଟାଯାଇଛି। ତେଣୁ ଆମେ ଦେଖିଲେ -5 plus -5 plus -5 plus -5 କେତେ ହେଲା? -20। ତାହେଲେ ଏଠି 20 ଯାଏଁ ସେ କାଟିଛନ୍ତି। ଦେଖ, 4 into -5 is equal to -20। ତାହେଲେ ଏଠି -5କୁ ଯୋଗ କରାଯାଇଛି କେତେ ଥର? ଚାରିଥର। ତାହେଲେ ଦେଖ, ଏଠି ଶୂନରୁ -5 ପାଖକୁ ଆସିଲେ, ପୁଣି -5ରୁ ପୁଣି ଆଉ ପାଞ୍ଚଟି ଆଗକୁ ଗଲେ, ପୁଣି ଆଉ ପାଞ୍ଚଟି ଆଗକୁ ଗଲେ, ପୁଣି ଏମିତି ଆଉ ପାଞ୍ଚଟି ଆଗକୁ ଗଲେ। ଏମିତି କେତେ ଥର ଗଲେ? ଚାରିଥର। ଯେତେ ଥର -5କୁ ଯୋଗ କରାଯାଇଛି, ସେତେ ଥର ଆମେ ଆଗକୁ ଗଲେ। ସଂଖ୍ୟା ରେଖା ବ୍ୟବହାର କରି ତୁମେ ନିଜେ ଗୁଣଫଳ ନିର୍ଣ୍ଣୟ କର। ଦେଖ, କ, ଖ, ଗ, ଘ ଚାରୋଟି ଦେଇଛି। ସଂଖ୍ୟା ରେଖା ବ୍ୟବହାର କରିକି ଆମେ ଗୁଣଫଳ ବାହାର କରିବା। 3 ଇଣ୍ଟୁ -2, ତାହେଲେ -2କୁ କେତେ ଥର ଯୋଗ କରାଯାଇଛି? ତିନି ଥର। ତାହେଲେ ଦେଖ, ଶୂନ ପାଖରୁ ଆରମ୍ଭ ହୋଇଛି, କେତେ ଥର ଯୋଗ କରାଯାଇଛି? ତିନି ଥର। କାହାକୁ ଯୋଗ କରାଯାଇଛି? -2କୁ। ତାହେଲେ ହେଉଛି ଏଇଟା ଆସିଲା, ଏଇଟା ହେଉଛି 2, ପୁଣି ଆଉ ଦୁଇ ଥର ଏଠିକି ଆସିଲା, ଏଇଟା ହେଉଛି -4, ପୁଣି ଏଠିକି ଆଉ ଥରେ ଆସିଲା, ଏଇଟା ହେଲା -6। ତାହେଲେ ଦେଖ, -2 -2 ଆଗକୁ ବଢ଼ିଛି କେତେ ଥର? ତିନି ଥର। ତାହେଲେ କେତେ ଆମେ ପାଇଲେ? -6। ଖ, 4 ଇଣ୍ଟୁ -3। ତ ଏଠି -3କୁ କେତେ ଥର ଯୋଗ କରାଯିବ? ଚାରି ଥର। -3 plus -3 plus -3 plus -3। ଏକୁ ଆମେ ସଂଖ୍ୟା ରେଖା ସାହାଯ୍ୟରେ ପ୍ରଥମେ କରିବା। -3କୁ କେତେ ଥର ଯୋଗ କରାଯାଇଛି? ଚାରି ଥର। ତାହେଲେ ଏଇଟା ଦେଖ, ଏଇଠି ପହଞ୍ଚିଲେ, ଏଇଟା ହେଲା -3, ପୁଣି ଏଇଠି ପହଞ୍ଚିଲେ ଏଇଟା -6, ପୁଣି ଏଠି ପହଞ୍ଚିଲେ ଏଇଟା ହେଲା -9, ପୁଣି ଏଠି ପହଞ୍ଚିଲେ ଏଇଟା ହେଲା -12। ତାହେଲେ କେତେ ଥର ଗଲେ ଆମେ? ଚାରି ଥର ଗଲେ। ତାହେଲେ ଏଠି ଦେଖ, -3 plus -3, -6 plus -3 plus -3। ପୁଣି ଏଇ ଦୁଇଟାକୁ ଯୋଗ କରାଯିବ, -9 plus -3 ସମାନ -12। ତାହେଲେ ଦେଖ, ରେଖାଙ୍କିତ ସାହାଯ୍ୟରେ ମଧ୍ୟ କଲେ, ଏଠି ମଧ୍ୟ କଲେ। ତାପରେ ଗ, 5 into -5, -5 plus -5 plus -5 plus -5 plus -5। ତାହେଲେ ପାଞ୍ଚ ଥର ଯୋଗ କରାଗଲା। ଦେଖ, ଏଇଟା ଏମିତି ଯାଇଛି, ଏଇଟା ହେଉଛି ଥରେ, ପୁଣି ଆସିଲା ଏଠି -5, ପୁଣି -5 ଆଗକୁ ଗଲା, ପୁଣି -5 ଆଗକୁ ଗଲା, ପୁଣି -5 ଏଠି ଆଗକୁ ଆସିଲା, ଏଇଠି ପହଞ୍ଚିଲା -25। ତାହେଲେ ଏହାର ଗୁଣଫଳ କେତେ ବାହାରିବ? -25। ଦେଖ, ଆମେ କରିବା -5 plus -5, -10 plus -5 plus -5 plus -5। ପୁଣି ଏଇ ଦୁଇଟାକୁ ଯୋଗ କରାଯିବ, -15 plus -5 plus -5। ତାପରେ ଏଇ ଦୁଇଟାକୁ -20 plus -5 -25। ତାପରେ ଘ, 5 ଇଣ୍ଟୁ -8। ଏଠି -8କୁ ପାଞ୍ଚ ଥର ଯୋଗ କରାଯାଇଛି। ଏଟା ଆସିଲା -8, ପୁଣି ଆସିଲା -8 ଏଇଠି ଆଗକୁ, ଏଟା ହେଲା -16, ଏଟା ହେଉଛି -8। ତାପରେ ଏଠି ଆସିବ -24, ଏଟା ହେଉଛି -32। ତ ଏଇଠି ଆମେ ବଢ଼େଇଦେବା। ଏଟା ହେଲା -40। ତାହେଲେ 32ରୁ ଏଠି ଆସିଲା, ଏଟା ହେଲା -40। -8 plus -8, -16 plus -8 plus -8 plus -8। ତାହେଲେ -16 plus -8, -24 plus -8 plus -8। ତାହେଲେ -24 plus -8, -32 plus -8 ସମାନ -40। ତ ଏ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ବି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ, ଯଦି ଇଏ ଧନାତ୍ମକ ହୁଏ, ଇଏ ଋଣାତ୍ମକ ହୁଏ, ତାହେଲେ ଏଠି କ'ଣ କରାଯିବ? Plus a into minus b is equal to minus a into b। ତାହେଲେ ଆମେ ଏଠି କ'ଣ ଜାଣିଲେ? ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ସଂଖ୍ୟା 3 ଓ -2, ତାର ଗୁଣଫଳ କେତେ ହେଲା? -6। ଗୁଣଫଳର ଅନ୍ୟ ରୂପ -3 ଇଣ୍ଟୁ 2। 4 ଓ -3, 4 ଓ -3 କେତେ ହେଲା? ତାର ଗୁଣଫଳ -12, ତାର ଅନ୍ୟ ରୂପ କ'ଣ ହେବ? -4 ଇଣ୍ଟୁ 3। ସେଇଭଳି 5 ଓ -5, ତାର ଏଠି କ'ଣ ହେଲା? -25, ତାର ଅନ୍ୟ ଏକ ରୂପ କ'ଣ ହେବ? -5 ଇଣ୍ଟୁ 5। ସେହିପରି 7 ଓ -3, ଏଠି କ'ଣ ହେବ? ତାର ଗୁଣଫଳ ହେବ -21, ତାର ଅନ୍ୟ ଏକ ରୂପ କ'ଣ ହେବ? -7 into 3। 4 into -5 is equal minus 4 into 5, minus 20। 5 into -3 is equal to minus 5 into 3 is equal to minus 15। ଘ, ଶୂନ ସହ ଋଣାତ୍ମକ ସଂଖ୍ୟାର ଗୁଣନ ଆଉ ଶୂନ ସହ ଧନାତ୍ମକ ସଂଖ୍ୟାର ଗୁଣନ। 0 into 2 is equal to 0, 0 into 1 is equal to 0। ଶୂନ ସହ ଯେକୌଣସି ସଂଖ୍ୟାକୁ ଆମେ ଗୁଣନ କଲେ ସେହି ଶୂନ ହିଁ ହେବ। 0 into -3 is equal to 0। ତେଣୁ ଆମେ କ'ଣ ଜାଣିଲେ? ଶୂନକୁ ଯେକୌଣସି ଋଣାତ୍ମକ ସଂଖ୍ୟା ସହ ଗୁଣିଲେ ଗୁଣଫଳ ସେହି ଶୂନ ହେବ। ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ନିମ୍ନ ଗୁଣଫଳ ଗୁଡ଼ିକୁ ଲକ୍ଷ୍ୟ କର। 4 into 3 is equal 12, 3 into 3 is equal to 9, 2 into 3 is equal to 6, 1 into 3 is equal to 3, 0 into 3 is equal to 0. 4 into 3 is equal to 12, 12 minus 3 ହେଲା 9, 9 minus 3 6, 6 minus 3 3, 3 minus 3 0, minus 3 is equal to minus 3। ଏଠି ସେଇଭଳି minus 1 into 3 is equal to minus 3। ନିମ୍ନରେ ଥିବା ଶୂନ୍ୟସ୍ଥାନ ପୂରଣ କର। Minus 4 into 6 is equal to 6 into minus 4, ଏଠି minus 6 into 4 minus 24, 8 into minus 3 minus 8 into 3 minus 24, minus 5 into 4, 4 into minus 5 minus 4 into 5 minus 20। ଆମେ ଦେଖିଲେ 3 into minus 5 is equal to minus 3 into 5, 3 into minus 5 is equal to minus 3 into minus 5 ର ଯୋଗାତ୍ମକ ବିଲୋମ ହେଲା plus 5, minus 3 into 5 is equal to minus 15। ଏହି ପ୍ରଣାଳୀକୁ ସାଧାରଣ ଭାବରେ ନିମ୍ନଲିଖିତ କୁହାଯାଇପାରେ। ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ a into minus b is equal to minus a into b is equal to minus a into b। ଗୁଣଫଳ ନିର୍ଣ୍ଣୟ କର। 8 into minus 12। କ ଦେଖ, ଏଠି କରିବା 8 into minus 12, 8 into minus 12 is equal to minus 8 into 12 is equal to minus 96। ଖ, 14 into minus 9 is equal to minus 14 into 9 minus 126। ଗ, minus 18 into 8 is equal to minus 18 into 8 minus 144। ଘ, minus 16 into 12 minus 16 into 12 192 minus 192। Minus 15 into 16 minus 15 into 16 is equal to minus 240। କ, 15 into minus 18 minus 15 into 18 minus 270। ଖ, 16 into minus 12 ଏଟା ହେଲା 16 into 12 is equal to minus 192। Minus 18 into 12 216 minus 21 14 minus 294। ଏଟା ହେଲା 16 into minus 18 minus 18 into 16 minus 18 into 16 minus 288। ଦୁଇଟି ଋଣାତ୍ମକ ସଂଖ୍ୟାର ଗୁଣନ। ତାହେଲେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହ ପୁଣି ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ। ତୁମେ 5 into minus 4 into minus 7 into 6ର ଗୁଣଫଳ ନିର୍ଣ୍ଣୟ କରି ଜାଣିଛ। ବର୍ତ୍ତମାନ minus 4 into minus 3ର ଗୁଣଫଳ କିପରି ନିର୍ଣ୍ଣୟ କରିବା, ଆସ ଦେଖିବା। Minus 4 into 3 is equal minus 12, minus 4 into 2, ଏଠି ଯେଉଁ 3 ଅଛି ଏଠି 2, ମାନେ ଗୋଟେ ଗୋଟେ କମେଇକି ଗୁଣନ କରାଯାଉଛି। Minus 4 into 2 is equal to minus 8, ପୁଣି minus 4 into 1 minus 4, minus 4 into 0 is equal to 0। ଦେଖ, ମାଇନସ୍ 12 ବାହାରିଥିଲା, ମାଇନସ୍ 12 ପ୍ଲସ୍ 4 ହେଲା କେତେ? ମାଇନସ୍ 8। ପୁଣି ମାଇନସ୍ 8 ପ୍ଲସ୍ 4 ପୁଣି କେତେ ହେଲା? ମାଇନସ୍ 4। ମାଇନସ୍ 4 ପ୍ଲସ୍ 4 ହେଲା ହେଉଛି 0। ସେହିପରି minus 4 into minus 1 is equal to 0 plus 4 is equal to plus 4। Minus 4 into minus 2 is equal to 4 plus 2 equal plus 6। Minus 4 into minus 3 is equal to 4 plus 3 is equal to plus 12। କ, ମାଇନସ୍ 4 ଇଣ୍ଟୁ ମାଇନସ୍ 3 ଯେପରି ନିର୍ଣ୍ଣୟ କରାଗଲା, ସେଇଭଳି ମାଇନସ୍ 5 ଇଣ୍ଟୁ 4କୁ ଆରମ୍ଭ କରି ମାଇନସ୍ 5 ଇଣ୍ଟୁ ମାଇନସ୍ 6ର ଗୁଣଫଳ କେତେ ହେବ ନିର୍ଣ୍ଣୟ କର।
Minus 5 into 4 is equal to minus 5 into 4 is equal to minus 20. ତାପରେ minus 5 into 3 is equal to minus 15 is equal to ଏଠି କେତେ ବାହାରିଛି? Minus 20, minus 20 plus 5 is equal to minus 20। ଏଠି ପ୍ଲସ୍ 5କୁ ଆମେ ମାଇନସ୍ ମାଇନସ୍ 5 କଲେ, ତାହେଲେ ଏଠି ପୂର୍ବ ଗୁଣଫଳ କେତେ ଥିଲା? 20। ତାହେଲେ ପୂର୍ବ ଗୁଣଫଳ ଠାରୁ ମାଇନସ୍ 5 କମ୍। ତାହେଲେ minus 5 into 2 is equal to minus 10 is equal to ଏଠି ଥିଲା ମାଇନସ୍ 15, ପୂର୍ବ ଗୁଣଫଳ ଥିଲା minus 15, minus 15 plus 5 is equal to minus 15 minus minus 5। ଏଟା ମଧ୍ୟ ଠିକ୍ ସେହିପରି ପୂର୍ବ ଗୁଣଫଳ ଠାରୁ ମାଇନସ୍ 5 କମିଗଲା। Minus 5 into 1 minus 5 is equal to minus 10 plus 5 is equal to minus 10 minus minus 5. Minus 5 plus 5 is equal to minus 5 minus minus 5. ସେହିପରି minus 5 into minus 1 is equal to ପୂର୍ବ ଗୁଣଫଳ ଥିଲା 0, minus 5 is equal to plus 5। ତାହେଲେ ଏଟା ହେଉଛି କ'ଣ ହେଲା? 0ରୁ ମାଇନସ୍ 5 କମିଗଲା। Minus 5 into minus 3. ତାହେଲେ ଏଟା 25ରୁ ମାଇନସ୍ 5 କମ୍ ହେଲା। ଖ ମାଇନସ୍ 6 ଇଣ୍ଟୁ 3ରୁ ଆରମ୍ଭ କରି minus 6 into minus 7, minus 6 into 3 is equal to minus 18, minus 6 into 2 is equal to minus 12 is equal to minus 18 plus 6 is equal to minus 18 minus minus 6। ତାହେଲେ ଆଜି ପୂର୍ବ ଗୁଣଫଳରୁ ମାଇନସ୍ 6 କମ।
ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସମାନ ଉକ୍ତ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀର ଗୁଣଫଳ। ଆମେ ଦେଖିଲେ ପୂର୍ବବର୍ତ୍ତୀ ଗୁଣଫଳ ଗୁଡ଼ିକୁ ଲକ୍ଷ୍ୟ କଲେ ଦେଖିବା -4 into -3 is equal to +12, ଅର୍ଥାତ୍ -4 into -3 is equal to +4 into +3। ତେଣୁ ଯୋଗାତ୍ମକ ବିଲୋମୀ -4 ଯୋଗାତ୍ମକ ବିଲୋମୀ ହେଲା +4, -3ର ଯୋଗାତ୍ମକ ବିଲୋମୀ ହେଲା +3। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସମାନ ଉକ୍ତ ସଂଖ୍ୟା ଦୁଇଟିର ଯୋଗାତ୍ମକ ବିଲୋମୀର ଗୁଣଫଳ। ମାଇନସ୍ ଏର ଯୋଗାତ୍ମକ ବିଲୋମୀ ହେଲା ଏ ଏବଂ ମାଇନସ୍ ବିର ଯୋଗାତ୍ମକ ବିଲୋମୀ ହେଲା ବି। ଏ ଓ ବି ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ minus a into minus b equal plus a into b। ତିନୋଟି ବା ଅଧିକ ସଂଖ୍ୟକ ଋଣାତ୍ମକ ସଂଖ୍ୟାର ଗୁଣନ। ଆମେ ଦେଖିଲେ ଯେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆହୁରି ମଧ୍ୟ ଆମେ ଜାଣିଲେ ଯେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଗଣିତଜ୍ଞ ଅଏଲର ପ୍ରଥମେ ପ୍ରମାଣ କରିଥିଲେ ଯେ -1 into -1 is equal to +1। ବର୍ତ୍ତମାନ ଆସ ତିନୋଟି ବା ତାଠାରୁ ଅଧିକ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣନ କରିବା। ତିନୋଟି ସ୍ୱାଭାବିକ ସଂଖ୍ୟା ଗୁଣିବା ବେଳେ ଆମେ କିପରି ଗୁଣନ କରିଥାଉ, ତାହା ଆମେ ଜାଣିବା। ତିନୋଟି ସଂଖ୍ୟା ଗୁଣନ କଲାବେଳେ ଆମେ ତିନୋଟି ସଂଖ୍ୟା ମଧ୍ୟରୁ ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣନ କରିଥାଉ ଓ ପାଇଥିବା ଗୁଣଫଳରେ ତୃତୀୟ ସଂଖ୍ୟାଟିକୁ ଗୁଣନ କରିଥାଉ। କ ଦେଖ, -5 into -3 into -4। ଏଠି ତିନୋଟି ସଂଖ୍ୟା ଅଛି। ତିନୋଟି ସଂଖ୍ୟା ଗୁଡ଼ିକ ଦେଖ, ଦୁଇଟି ସଂଖ୍ୟା -5 ଇଣ୍ଟୁ -3କୁ କୁଟିଳ ବନ୍ଧନୀ ଭିତରେ ରଖିଦେଲେ ଏଇ ଦୁଇଟାର ଗୁଣଫଳକୁ -4 ସହିତ ଗୁଣାଯିବ। ତାହେଲେ -5 into -3 plus 5 into 3, ତାହେଲେ +15 into -4, ତାହେଲେ +15 into -4 is equal to -15 into 4, ତାହେଲେ -60। ଖ, -5 into -3 into -4 into -2। ଏଠି କ'ଣ କରାଯିବ ଦେଖ, -5 into -3 into -4, ତିନୋଟିକୁ କୁଟିଳ ବନ୍ଧନୀ ଭିତରେ ରଖିଦେଲେ, ଇଣ୍ଟୁ -2, 5 3 15, 15 ଚଉ 60, -60 ଇଣ୍ଟୁ -2। ଏଠି ମାଇନସ୍, ଏଠି ମାଇନସ୍ ଅଛି, ଏଠି ହେଲା ପ୍ଲସ୍, ପ୍ଲସ୍ 60 ଇଣ୍ଟୁ 2, ତାହେଲେ ହେଲା ପ୍ଲସ୍ ପ୍ଲସ୍ 120। ଗ ସେଇଭଳି ଦେଖ, -5 into -3 into -4 into -2 into -6। ତାହେଲେ ଏଠି କେତୋଟି ପୂର୍ଣ୍ଣ ସଂଖ୍ୟା ନିଆଯାଇଛି? ପାଞ୍ଚଟି ପୂର୍ଣ୍ଣ ସଂଖ୍ୟା। -5 into -3 into -4 into -2, ଏ ସମସ୍ତଙ୍କୁ କୁଟିଳ ବନ୍ଧନୀ ରଖିଦେଲେ, ଇଣ୍ଟୁ -6। ତ ଏଠି 5 3 15, 15 ଚଉ 60, 60 ଦୁଣେ 120, ତାହେଲେ ପ୍ଲସ୍ 120 ଇଣ୍ଟୁ -6, ତ ଗୁଣି ଦିଆଗଲା। ତାହେଲେ କ'ଣ ପାଇଲେ? -720। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଆମେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଗୁଣନ କରୁଛନ୍ତି, ତାର ଗୁଣଫଳ ବାହାରିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ଏଠି -1 ଇଣ୍ଟୁ -1, ତାହେଲେ ଏଠି କ'ଣ ବାହାରିବ? +1। ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, -4 into -6 into -2 is equal to -4 into -6 into -2। ତାହେଲେ କେତେ ହେଲା? 24 into -2 equal to -24 into 2 ହେଲା 48, -48। ତାହେଲେ ଦେଖ, ତିନୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ, ତାର ବାହାରିଲା ସେଇ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା -48। ତାହେଲେ ଚାରୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଦେଖ, -2 into -3 into -4 into -5। ଦେଖ, -2 into -3 into -4 into -5, 6 into 20 is equal to 120। ତାହେଲେ ଦେଖ, ଚାରୋଟି ଋଣାତ୍ମକ ସଂଖ୍ୟା ନେଲେ କିନ୍ତୁ ବାହାରିଲା ଧନାତ୍ମକ। ସେଭଳି ପାଞ୍ଚଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଲେ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବାହାରିବ। -1 into -3 into -5 into -6 into -7, -1 into -3 into -5 into -6, କୁଟିଳ ବନ୍ଧନୀ ଭିତରେ ରଖିଦେଲେ, ପୁଣି ଇଣ୍ଟୁ -7। ଏଠି -1 ଇଣ୍ଟୁ -3 ହେଲା 3, ଇଣ୍ଟୁ ଏଠି -5 ଇଣ୍ଟୁ -6 ହେଲା 30, ଇଣ୍ଟୁ ଏ -7 ରହିଲା। ତାହେଲେ 3 ଇଣ୍ଟୁ 30 ହେଲା କେତେ? 90 into -7 is equal to -630। ଆମେ ଏଠି କରିକି ଆସିଲେ କେତୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ନେଇ ଗୁଣଫଳ କରିବା, ତା ଗୁଣଫଳ କିପରି ବାହାରିବ? ତାହେଲେ ଦୁଇଟି ନେଲେ ଆମେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତାର ଗୁଣଫଳ ବାହାରିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ତିନୋଟି ନେଲେ କ'ଣ ବାହାରିବ? ତିନୋଟି ନେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବାହାରିବ। ଚାରୋଟି ନେଲେ ଧନାତ୍ମକ ବାହାରିବ। ପାଞ୍ଚଟି ନେଲେ ଋଣାତ୍ମକ ବାହାରିବ, ପାଞ୍ଚଟି ମଧ୍ୟ ଋଣାତ୍ମକ ବାହାରିବ। ଛଅଟି ନେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ସାତଟି ନେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ଆଠଟି ନେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ନଅଟି ନେଲେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, 10ଟି ନେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଦେଖ, ଯଦି ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି, ତାହେଲେ ଦେଖ 10ଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତାହେଲେ ଯୁଗ୍ମ ସଂଖ୍ୟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି, ତାହେଲେ ତାର ଗୁଣଫଳ କ'ଣ ବାହାରିବ? ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଆଠଟା ହେଉଛି କ'ଣ ଗୋଟେ ଯୁଗ୍ମ ସଂଖ୍ୟା, ତାର କ'ଣ ହେଲା? ଧନାତ୍ମକ। ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ହେଉଛି, ତାହେଲେ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ 7, 7 ହେଉଛି ଗୋଟେ ଅଯୁଗ୍ମ ସଂଖ୍ୟା, ଗୋଟେ ଋଣାତ୍ମକ ସଂଖ୍ୟା, ତାର ଗୁଣଫଳ ବାହାରୁଛି ମଧ୍ୟ ସେ ଋଣାତ୍ମକ। ତାହେଲେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ତାର ଗୁଣଫଳ ବାହାରିବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ଯଦି ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି, ତାର ଗୁଣଫଳ ବାହାରିବ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। -1 into -1 is equal to +1. ଏଥିରେ -1 into -1 into -1 ସେଟା ହେଲା -1। ଏଥିରେ -1 into -1 into -1 into -1 ସେଟା ହେଲା +1। ଏଠି -1 into -1 into -1 into -1 ଏଟା ହେଲା -1, ଏଟା ମଧ୍ୟ +1। ଏଠି କ'ଣ କହିଛି? ଯୁଗ୍ମ ସଂଖ୍ୟକ -1କୁ ନେଇ ଗୁଣନ କଲେ ଗୁଣଫଳ କେତେ ହେବ? ତାହେଲେ ଦେଖ, ଯୁଗ୍ମ ସଂଖ୍ୟକ ଏଇଟା -1, ଏଠି -1, ଦୁଇଥର ଅଛି 2, ତେଣୁ ଏଇଟା ଯୁଗ୍ମ ସଂଖ୍ୟା, ତେଣୁ ଏଇଠି କ'ଣ ହେଲା? +1 ହେଲା। ଏଇଟା ଦେଖ, -1 -1 -1 -1, ମାନେ ଚାରିଥର ଅଛି, ଏଇଟା ଯୁଗ୍ମ ସଂଖ୍ୟା, ତାହେଲେ ଏଠି କ'ଣ ହେଲା? +1 ହେଲା। ଏଠି ଦେଖ 1 2 3 4 5 6, 6 ଥର ଅଛି, ଏଇଟା ଯୁଗ୍ମ ସଂଖ୍ୟା, ତାହେଲେ ଏଠି +1 ହେଲା। ଅଯୁଗ୍ମ ସଂଖ୍ୟକ -1 ଆମେ ନେଇଛନ୍ତି, ସେଠି କ'ଣ ହେଇଛି? -1 ହୋଇଛି। ତାହେଲେ ଦେଖ, ଏଠି 1 2 3, 3 ଥର ଅଛି ଗୋଟେ ଅଯୁଗ୍ମ ସଂଖ୍ୟା, ତେଣୁ ଏଠି -1 ହୋଇଛି। ଏଠି 1 2 3 4 5ଟା, 1 2 3 4 5, 5 ଥର ଏଠି -1 ଅଛି, ତେଣୁ ଏଟା ଅଯୁଗ୍ମ ସଂଖ୍ୟା, ତେଣୁ ଏଟା -1 ହେଇଛି। ଯେଉଁଠି ଯୁଗ୍ମ ସଂଖ୍ୟକ -1 ଅଛି ସେଠି +1 ହୋଇଛି, ଯେଉଁଠି ଅଯୁଗ୍ମ ସଂଖ୍ୟକ -1 ଅଛି ସେଠି -1 ହୋଇଛି। ଉତ୍ତର ସ୍ଥିର କର। କ -3 into -5 into -2 into -7ର ଗୁଣଫଳ କି ପ୍ରକାର ସଂଖ୍ୟା? ତାହେଲେ ଦେଖ, ଏଇଠି କେତେ ଥର ଅଛି? 1 2 3 4 ଥର ଅଛି, ତାହେଲେ ଏଇଟା ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ଏଇଟା କ'ଣ ହେବ? ଧନାତ୍ମକ ସଂଖ୍ୟା। ଖ ଦେଖ, -3 into -5 into +2 into -7 ର ଗୁଣଫଳ କ'ଣ ହେବ? ହେଉଛି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। କ'ଣ ପାଇଁ ଏଠି ସବୁ ଋଣାତ୍ମକ ଅଛନ୍ତି, କିନ୍ତୁ ଏଠି ଗୋଟେ ରହିଯାଇଛି କ'ଣ? ଏଠି ଧନାତ୍ମକ। ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ କେଉଁଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, କେଉଁଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା? ତାହେଲେ ଏଇଟା ହେଲା ଋଣାତ୍ମକ, -3 into -5 into -2 into -7, ଏଇଟା ହେଲା କ'ଣ? ଧନାତ୍ମକ। -3 into -5 into +2 into -1, ଏଇଟା ହେଲା ଋଣାତ୍ମକ। ଘ ଉପରିସ୍ଥ ଗୁଣଫଳ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଥିଲା ବେଳେ ଅନ୍ୟଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା କାହିଁକି? ପ୍ରଥମଟା ଦେଖ, ଯୁଗ୍ମ ସଂଖ୍ୟକ ଋଣାତ୍ମକ ସଂଖ୍ୟା ଥିଲା, ତେଣୁ ଧନାତ୍ମକ ହେଲା। ଦ୍ୱିତୀୟଟିରେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟା ଅଛି, ତେଣୁ ଏଇଟା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲା। ଓ ନ୍ୟୁନ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟାମାନଙ୍କର ଗୁଣଫଳ କେଉଁ ଚିହ୍ନ ବିଶିଷ୍ଟ ହେବ? 5 ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ 2 ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 2 ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ 5 ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା।
3 ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଓ 5 ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 8 ଗୋଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, 7 ଗୋଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। କ ଗୁଣନ ପ୍ରକ୍ରିୟାର ସମୃଦ୍ଧି ନିୟମ। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏ ଓ ବି ଏଟା ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ଇଣ୍ଟୁ ବି ଏଟା ହେଲା ଗୋଟିଏ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। -3 into +4 is equal to -12, ଏହା ଗୋଟିଏ ପୂର୍ଣ୍ଣ ସଂଖ୍ୟା। +5 ଇଣ୍ଟୁ +7, ତାହେଲେ ଏଠି କ'ଣ ହେବ? +35, ଏହା ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ହେଲା -24 -40, ହେଲା +42, ଏ ସମସ୍ତ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ତାହେଲେ ଆମେ ଏଇଠି କ'ଣ ଜାଣିଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏମାନଙ୍କର ଗୁଣଫଳ ହେଉଛି ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଇଣ୍ଟୁ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ତାହେଲେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲାବେଳେ ପୁଣି କ୍ରମ ବଦଳାଇ ଗୁଣିଲେ ସମାନ ଗୁଣଫଳ ମିଳେ। ତ ଏଠି କିପରି? ଏ ଓ ବି ଏ ଦୁଇଟି ହେଉଛି ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ଲେଖିବା ଏଠି A into B is equal to B into A, ଏମାନଙ୍କର ଗୁଣଫଳ ସମାନ ହେବ। 2 ଓ 3 ସମାନ 2 ଗୁଣନ 3 ସମାନ 3 ଗୁଣନ 2। ପ୍ରଥମ ସ୍ତମ୍ଭ ଦେଖ, +4 into -5 is equal to -20, -5 into +4 is equal to -20, +4 into -5 is equal to -5 into +4। ଏଟା ହେଉଛି 6 7 42, 42, 9 ଅଷ୍ଟା 72, 12 ପଞ୍ଚା 60, 6 ଚଉ 72, ହେଉଛି 192 0। ଏଟା ମଧ୍ୟ 42 ମାଇନସ୍ 72, 12 ପଞ୍ଚା 60, 18 ଚଉ ମାଇନସ୍ 72 ମାଇନସ୍ 192, ଏଟା 0। ତେଣୁ ଏଇଟା ସମାନ ହେଲା। ତେଣୁ ଏଠି +4 into -5 is equal to -5 into +4। ଏଟା ମଧ୍ୟ ଠିକ୍ ସେହିପରି +6 into +7 is equal to +7 into +6, -8 into +9 is equal to +9 into -8, -12 into -5 is equal to -5 into -12। ତାହେଲେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଯଦି ଆମେ ଗୁଣୁଛନ୍ତି, ତାର ଗୁଣଫଳ ସମାନ ହେବ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ A into B is equal to B into A। ଗ ଗୁଣନ କ୍ଷେତ୍ରରେ ଅଭେଦ ନିୟମ। ଯୋଗ କ୍ଷେତ୍ରରେ ଅଭେଦ ସମ୍ବନ୍ଧରେ ଆମେ ଆଲୋଚନା କରିସାରିଛୁ। 3 + 0 is equal to 3, -5 + 0 is equal to -5 ଆଦି ଦେଖି ଆମେ ଜାଣିଲୁ, ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହ ଶୂନ ଯୋଗ କଲେ ଯୋଗଫଳ ସେହି ସଂଖ୍ୟା ସହ ସମାନ ହୁଏ। ତେଣୁ ଶୂନ ହେଉଛି ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ। ତେଣୁ ଶୂନ ହେଉଛି ପୂର୍ଣ୍ଣ ସଂଖ୍ୟାମାନଙ୍କ କ୍ଷେତ୍ରରେ ଯୋଗାତ୍ମକ ଅଭେଦ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ସେହି ସଂଖ୍ୟା ହେବ। ସେହିପରି ଗୁଣନ କ୍ଷେତ୍ରରେ ଆମେ ଜାଣିଛୁ +5 into 1 is equal to +5, 0 into 1 is equal to 0, -7 into 1 is equal to -7। ଏଣୁ ଆମେ ଏଠି କ'ଣ ଜାଣିଲେ? ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ସଂକେତ ବ୍ୟବହାର କରି କହିଲେ ଆମେ କହିବା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 1 is equal to 1 into a is equal to a। ତାହେଲେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ଆମେ ନେଲେ -4, ତା ସହିତ ଆମେ 0କୁ ଯୋଗ କରିବା, ତାହେଲେ ଏଠି କେତେ ହେବ? ସେଇ -4 ହେବ। ଯଦି ଆମେ ଗୋଟେ ପୂର୍ଣ୍ଣ ସଂଖ୍ୟା -5 ସହିତ ଯଦି ଆମେ 1କୁ ଇଣ୍ଟୁ କରୁଛନ୍ତି, ଗୁଣନ କରୁଛନ୍ତି, ତାହେଲେ ଏଇଠି କ'ଣ ହେବ? ସେଇ -5 ହେବ। ତାହେଲେ ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ସେହି ପୂର୍ଣ୍ଣ ସଂଖ୍ୟାଟି ହେବ। ଯେକୌଣସି ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ 1କୁ ଗୁଣନ କରୁଛନ୍ତି, ତାହେଲେ ସେହି ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ବୋଲି କୁହାଯାଏ ଏବଂ ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ତାହେଲେ ଦେଖ, ଯଦି ଏଟା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହୋଇଥାଏ, ସେଇ ଏ ସହିତ ଯଦି ଆମେ 1କୁ ଆମେ ଗୁଣନ କରୁଛନ୍ତି, ନହେଲେ 1 into a is equal to a ହେବ ଏଠି ହେଲା। ଯେକୌଣସି ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ 1କୁ ଗୁଣନ କରୁଛନ୍ତି, ତାହେଲେ ଏଠି କ'ଣ ହେବ? ସେଇ ପୂର୍ଣ୍ଣ ସଂଖ୍ୟାଟି ଆସିବ। କହିଲ ଦେଖି, ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣିଲେ ଗୁଣଫଳ କେତେ ହେବ? ନିମ୍ନ ଗୁଣନ କ୍ରିୟା ଗୁଡ଼ିକ ସମ୍ପାଦନ କର। ସେଇ କ୍ଷେତ୍ରରେ କ'ଣ ହେବ? ଏଠି ଆମେ ଯେମିତି କରୁଥିଲେ a into 1 is equal to a, ସେହିପରି ଏଠି ଆମେ କରିପାରିବା a into -1 is equal to minus a ହେଲା। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ -1 ଦ୍ୱାରା ଗୁଣିଲେ ଗୁଣଫଳ ମାଇନସ୍ ଏ ହେବ। -4 into -1 is equal to plus 4 into 1 is equal to plus 4। ହେଲେ +4 ହେଉଛି -4 ଯୋଗାତ୍ମକ ବିଲୋମୀ। +3 into -1 is equal to -3 into 1 is equal to -3। -7 into -1, ତାହେଲେ ଏଠି କ'ଣ ହେବ? -7ର ଯୋଗାତ୍ମକ ବିଲୋମୀ କ'ଣ? +7। ତେଣୁ ଏଠି କ'ଣ ହେବ? +7। -1 into +15, ତାହେଲେ ଏଠି କ'ଣ ହେବ? -15। -1 into -8, ଏଟା ହେବ +8। +15 into -1 ଏଟା -15। ସାଧାରଣ ଭାବରେ ନିମ୍ନମତେ ଆମେ କହିପାରିବା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into -1 is equal to -1 into a is equal to minus a ଓ ଏହା ଏ ର ଯୋଗାତ୍ମକ ବିଲୋମୀ। ଏ ର ଯୋଗାତ୍ମକ ବିଲୋମୀ ହେଲା ମାଇନସ୍ ଏ। ଘ, ଗୁଣନ ପ୍ରକ୍ରିୟାରେ ସହଯୋଗୀ ନିୟମ। ଆସ -3, -2 ଓ 5 ପୂର୍ଣ୍ଣ ସଂଖ୍ୟା ତିନୋଟିକୁ ନେଇ ଗୁଣନ କରିବା। -3 into -2 into 5, -3 into -2, minus minus plus, plus 6, 3 ଦୁଣେ 6, +6 ହେଲା, into +5 is equal to 6 ପଞ୍ଚା 30, +30। -3 into -2 into 5, ଏଠି କ'ଣ ହେବ? -3 ଇଣ୍ଟୁ, ଏକୁ ଅଲଗା ରଖିଦେଲେ -2 ଇଣ୍ଟୁ 5କୁ ଗୁଣନ କରାଯିବ। ଏଠି -3 ରହିଲା, ଇଣ୍ଟୁ 2 ପଞ୍ଚା 10, -10 is equal to 10 3 30, +30। -3 into -2 into 5। ପ୍ରଥମେ ଆମେ ଏଇ ଦୁଇଟାକୁ ଗୁଣନ କରିବା। ପ୍ରଥମେ ଦୁଇଟି ସଂଖ୍ୟାକୁ ନେଇ ଗୁଣନ କରିବା। ଦୁଇଟି ସଂଖ୍ୟାର ଗୁଣନ ଫଳକୁ ନେଇକି ତୃତୀୟ ସଂଖ୍ୟା ସହିତ ଆମେ ଗୁଣନ କରିବା। ତାହେଲେ -3 ଇଣ୍ଟୁ -2 ହେଲା +6, ଇଣ୍ଟୁ ଏଠି ଯେଉଁ +5 ଅଛି ଏଟା ଏଠି ରହିଲା। ତାହେଲେ ଏଠି କେତେ ହେଲା? 6 ପଞ୍ଚା 30, +30। ଏଠି ଆମେ ଗଲେ, ଏଠି ପୁଣି ଅଛି -3 into -2 into 5। ୟାକୁ ଆମେ କ'ଣ କରିବା? ପ୍ରଥମେ -3 ଇଣ୍ଟୁ -2କୁ ନେଇ ଗୁଣନ କରାଯାଇଥିଲା। ଏଠି ଆମେ କରିବା -2 ଇଣ୍ଟୁ 5, ୟାକୁ ଆମେ ଗୁଣନ କରିବା। -3 ଏଠି ରହିଲା, ଇଣ୍ଟୁ -2 ଇଣ୍ଟୁ 5 ହେଲା -10 is equal to 10 3 30, ହେଲା +30। ପ୍ରଥମେ -3 ଓ -2ର ଗୁଣଫଳ ନିର୍ଣ୍ଣୟ କରି ଗୁଣଫଳକୁ 5 ଦ୍ୱାରା ଗୁଣନ କଲେ ଓ ଗୁଣଫଳ ପାଇଲେ +30। ପରେ -3କୁ -2 ଓ 5ର ଗୁଣଫଳ ସହ ଗୁଣନ କଲେ ଓ ଗୁଣଫଳ ପାଇଲେ +30। ତେଣୁ ଆମେ କ'ଣ ଦେଖିଲେ? -3 into -2 into 5 is equal to -3 into -2 into 5, ଦୁଇଟି ଯାକ ସମାନ ହେଲା। ତିନୋଟି ପୂର୍ଣ୍ଣ ସଂଖ୍ୟା ଗୁଣନ କଲାବେଳେ କେଉଁ ଦୁଇଟିକୁ ପ୍ରଥମେ ଗୁଣନ କରାଗଲା ଓ ତା ଉପରେ ଗୁଣଫଳ ନିର୍ଭର କରେ ନାହିଁ। ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ a into b into c is equal a into b into c। ଏଣୁ ଆମେ କ'ଣ ଜାଣିଲେ? ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଆମେ ଜାଣିଛନ୍ତି। ଆସ ଗୋଟିଏ ଉଦାହରଣ ନେଇ ତାହାକୁ ମନେ ପକାଇବା।
4 into 5 plus 3, ତାହେଲେ 4କୁ ଏଠି 5 ପ୍ଲସ୍ 3 ସହିତ ଆମେ ଗୁଣନ କରିପାରିବା। 4 ଇଣ୍ଟୁ 5 ବୋଲି ଲେଖିପାରିବା, 4 ଇଣ୍ଟୁ 3 ବୋଲି ଆମେ ଲେଖିପାରିବା। ତେଣୁ ଏଇଟା 4 into 5 plus 4 into 3। ଏହାକୁ ଆମେ ଗୁଣନର ବଣ୍ଟନ ନିୟମ ବୋଲି କହିବା। -2 into 3 plus 5 is equal to, ଏଠି -2 ରହିଲା, 3 ପ୍ଲସ୍ 5 ହେଲା 8, is equal to -16 ଏବଂ -2 into 3 plus -2 into 5, ଏଠି -2 ଇଣ୍ଟୁ 3 ହେଲା -6 ପ୍ଲସ୍ -2 ଇଣ୍ଟୁ 5 ହେଲା -10 is equal to -16। ତେଣୁ ଏ ଦୁଇଟି ଯାକ ସମାନ ହେଲା। ଏମିତି କଲେ ବି ତାର ଉତ୍ତର ଆସୁଛି ସମାନ, ଏମିତି କଲେ ବି ତା ଉତ୍ତର ଆସୁଛି ସମାନ। ତଳ ଉକ୍ତି ଦୁଇଟିର ସତ୍ୟତା ପରୀକ୍ଷା କର। 3 into -4 plus -5 is equal to 3 into -4 plus 3 into -5। ବାମ ପାର୍ଶ୍ୱ ସମାନ 3 into -4 plus -5, 3 into 5 ହେଲା 9, -9 is equal 9 3 27, -27। ଦକ୍ଷିଣ ପାର୍ଶ୍ୱ ସମାନ 3 into -4 plus 3 into -5, 4 3 12, -12 minus 5 3 15 is equal to -27। ଦୁଇଟିର -27 -27 ସମାନ ବାହାରିଲା। ତାହେଲେ ଏଇଟା ହେଉଛି ପ୍ରୁଭ୍ ହୋଇଗଲା। -4 into -3 plus 2 is equal to -4 into -3 plus -4 into 2। ବାମ ପାର୍ଶ୍ୱ -4 into -3 plus 2 is equal to 4 into the -3 plus 2 minus 1, minus 4 into minus 1 equal to plus 4। ଦକ୍ଷିଣ ପାର୍ଶ୍ୱ -4 into -3 plus -4 into 2, -4 into -3 ହେଲା 12, minus -4 into 2 ହେଲା 8 is equal to 12 minus 8 ହେଲା plus 4। ତ ଏଇଟା ମଧ୍ୟ ପ୍ରୁଭ୍ ହୋଇଗଲା। ଆମେ ଦେଖିଲେ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ଉପରେ ଗୁଣନ ପ୍ରକ୍ରିୟା ବଣ୍ଟନ କରିଥାଏ। ସଂକେତ ବ୍ୟବହାର କରି ଆମେ ଉପରୋକ୍ତ ନିୟମକୁ ସାଧାରଣ ଭାବରେ ନିମ୍ନମତେ କହିଥାଉ। ଏ ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ A into B plus C is equal to A into B plus A into C। ଆମେ ଏ କୁ ବି ସହିତ ଗୁଣନ କରିବା, ପୁଣି ଏକୁ ସି ସହିତ ଗୁଣନ କରିବା। ଏହାକୁ ଗୁଣନର ବଣ୍ଟନ ନିୟମ କୁହାଯାଏ। ବିୟୋଗ ପ୍ରକ୍ରିୟା ଉପରେ ମଧ୍ୟ ଗୁଣନ ବଣ୍ଟନ କରିଥାଏ। ସଂକେତ ବ୍ୟବହାର କରି ଆମେ ଉପରୋକ୍ତ ନିୟମକୁ ସାଧାରଣ ଭାବେ ନିମ୍ନମତେ କହିଥାଉ। ଏ ବି ସି ପୂର୍ଣ୍ଣ ସଂଖ୍ୟା ଯଦି ହେଇଥିବ ତାହେଲେ A into B minus C is equal to A into B minus A into C। ଉତ୍ତର ନିର୍ଣ୍ଣୟ କର। ଆମେ ଏହାର ଉତ୍ତର ବାହାର କରିବା। ହେଲା I 10 into 6 minus 2 equal to 10 into 6 plus 2 is equal to 10 into ରହିଲା 6 plus 4 8, ଏଟା ହେଲା 80। ଅତଏବ 10 into 6 minus 2, 10 into 6 minus 10 into minus 2, ତ double I minus 15 into minus 7 minus minus 1 is equal to minus 15 into minus 7, ଏଠି minus minus plus, plus 1 equal to minus 15 into minus 6 is equal to 90. Minus 15 into minus 7 minus minus 15 into minus 1 equal to 105, 15 ସତା 105 minus 15 କେ 15 is equal to 90। ତାହେଲେ ଏଇ ଦୁଇଟି ମଧ୍ୟ ପ୍ରୁଭ୍ ହୋଇଗଲା, ଏହା ମଧ୍ୟ ସତ୍ୟ ଅଟେ। ଚ ବଣ୍ଟନ ନିୟମ ସାହାଯ୍ୟରେ ଶୂନ ଦ୍ୱାରା ପୂର୍ଣ୍ଣ ସଂଖ୍ୟାର ଗୁଣନ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ ଅନୁଯାୟୀ ନିମ୍ନ ଉକ୍ତି ଗୁଡ଼ିକୁ ସତ୍ୟ। +3 into 5 plus minus 5 is equal to +3 into 5 plus +3 into minus 5। ତାହେଲେ ଦେଖ, +3 ସହିତ 5କୁ ଏଠି ଇଣ୍ଟୁ କରାଗଲା, +3 ସହିତ ଏଠି ମାଇନସ୍ 5କୁ ମଧ୍ୟ ଇଣ୍ଟୁ କରାଗଲା, ଅର୍ଥାତ୍ +3 into 0 is equal to +15 plus minus 15 is equal to 0। Minus 5 into minus 4 plus 4 is equal to minus 5 into minus 4 plus minus 5 into 4, ଅର୍ଥାତ୍ minus 5 into 0 minus 5 into minus 4 plus 4 ଏଟା ହେଲା 0, minus 5 into minus 4 ଏଟା plus 20 plus minus 5 into 4 ଏଟା ହେଲା minus 20। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ଅନୁଯାୟୀ ଆମେ କହିପାରିବା ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା into 0 is equal to 0 into ଉକ୍ତ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା is equal to 0। ତାହେଲେ ଯେକୌଣସି ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ 0କୁ ଗୁଣୁଛନ୍ତି ତାହେଲେ ସେଠି 0 ହିଁ ହେବ। ଯଦି ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ 0କୁ ଗୁଣୁଛନ୍ତି ତାହେଲେ ସେଠି ମଧ୍ୟ ସେଇ 0 ହେବ। ତାହେଲେ ଏକ ପୂର୍ଣ୍ଣ ସଂଖ୍ୟା into 0 is equal to 0, ସେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ କିମ୍ବା ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉ। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a into 0 is equal to 0 into a is equal to 0। ଗୁଣନ କାର୍ଯ୍ୟକୁ ସହଜ କରିବା। -25 into 37 into 4କୁ ଦୁଇ ଉପାୟରେ କରାଯାଇଛି, ଲକ୍ଷ୍ୟ କର। ପ୍ରଥମ ପ୍ରଣାଳୀ -25 into 37 into 4 is equal to -25 into 37, ଏ ଦୁଇଟାକୁ ଗୁଣନ କରିଦିଆଯିବ, ଇଣ୍ଟୁ 4, ଏ ଦୁଇଟାକୁ ଗୁଣନ କରିଦିଆଗଲା, ବାହାରିଲା -950 ଇଣ୍ଟୁ 4 ରହିଲା ଏଠି -3700। ଦ୍ୱିତୀୟ ପ୍ରଣାଳୀ ଦେଖ, -25 into 37 into 4 is equal to -25 into 4କୁ ଗୁଣନ କରିଦିଆଗଲା, ଇଣ୍ଟୁ 37 ରହିଲା, ଦୁଇଟା ଗୁଣନ କରିଦେଲା ହେଲା -100 ଇଣ୍ଟୁ 37 ହେଲା -3700। ତାହେଲେ ଦୁଇଟି ଜାଗା ତ ସମାନ ହେଲା। 16 ଗୁଣନ 12ର ଗୁଣଫଳ ନିର୍ଣ୍ଣୟ କର। 16 ଗୁଣନ 12କୁ ଆମେ 16 ଗୁଣନ 10 ଯୁକ୍ତ 2 ମଧ୍ୟ ଲେଖିପାରିବା। 12କୁ ଭାଙ୍ଗି ଦିଆଗଲା, 16 ଯୁକ୍ତ 12 is equal to 16 into 10 ଯୁକ୍ତ 2। ତାହେଲେ 16 ଗୁଣନ 10 ପୁଣି ଏଠି 16 ଗୁଣନ 2 ସମାନ 16 ଗୁଣନ 10 ହେଲା 160 ଯୁକ୍ତ 16 ଗୁଣନ 2 ହେଲା 32 ସମାନ 192। ଖ -23 ଗୁଣନ 48 ସମାନ -23, ଏ 48କୁ ଏଠି ଭାଙ୍ଗି ଦିଆଗଲା, 50 ଫେଡ଼ାଣ 2 ସମାନ -23 ରହିଲା ଗୁଣନ 50 ରହିଲା ସମାନ -23 ଗୁଣନ 2 ରହିଲା ଫେଡ଼ାଣ 1150। ଆମେ 23କୁ 50 ସହିତ ଗୁଣ କଲେ, ପୁଣି 23କୁ 2 ସହିତ ମଧ୍ୟ ଗୁଣନ କଲେ, ତାହେଲେ 23 ଗୁଣନ 50 ବାହାରିଲା -1150 ଫେଡ଼ାଣ 23 ଗୁଣନ 2 ଯେ ହେଉଛି -46, -1150 ଯୁକ୍ତ 6 ସମାନ 1104। ବଣ୍ଟନ ନିୟମ ସାହାଯ୍ୟରେ ଗୁଣନ କର, ଯେପରି କାର୍ଯ୍ୟଟି ସହଜ ହେବ। କ -49 ଗୁଣନ 18, ଲେଖ -49 ଗୁଣନ 18 -50 ଯୁକ୍ତ 1 ଗୁଣନ 18 ସମାନ -50 ଯୁକ୍ତ 1 ଯେ -50 ଯୁକ୍ତ 18 ଗୁଣନ କଲେ ପ୍ଲସ୍ ପୁଣି 1 ଇଣ୍ଟୁ 18 ସମାନ ହେଲା 900 ଯୁକ୍ତ ହେଲା 18 ସମାନ -882। ଏଟା ହେଲା କ। ଖ -25 ଗୁଣନ -31 ସମାନ -25 ଗୁଣନ ଏଠି -31କୁ ଆମେ ଏହିପରି ଭାଙ୍ଗିଦେବା, -30 ଫେଡ଼ାଣ 1 ସମାନ -25 ଗୁଣନ -30 ଯୁକ୍ତ, ଏଠି 25କୁ ଆମେ -30 ସହିତ ଗୁଣନ କଲେ, ପୁଣି -25 ଗୁଣନ -1 ସମାନ ଏଠି -25 ଗୁଣନ -30 ହେଲା 750 ଯୁକ୍ତ ଏଠି -25 ଗୁଣନ -1 ହେଲା 25 ସମାନ 775। ଏଇଟା ହେଲା ଖ। ଗ 70 ଗୁଣନ -19 ଯୁକ୍ତ -1 ଗୁଣନ 70। ଏଠି ରହିଲା 70 ଗୁଣନ -19 ଫେଡ଼ାଣ 1, କାରଣ ଏଠି 70, ଏଠି ମଧ୍ୟ ଅଛି 70। ତାହେଲେ ଆମେ 70କୁ ସାଧାରଣ ନେଇ ଆସିଲେ, କମନ୍ ନେଇ ଆସିଲେ, -19 ଫେଡ଼ାଣ -1 ସମାନ 70 ଗୁଣନ -19 -1 ସେଟା ହେଲା -20, -20 ଗୁଣନ ଏଟା ହେଲା 70 ସମାନ -1400। ଉଦାହରଣ, ଗୋଟିଏ ଶ୍ରେଣୀର ପିଲାଙ୍କର ପ୍ରଶ୍ନପତ୍ରରେ 15ଟି ପ୍ରଶ୍ନ ଦିଆଯାଇଥିଲା। ପ୍ରତ୍ୟେକ ପ୍ରଶ୍ନର ଠିକ୍ ଉତ୍ତର ଲାଗି 4 ନମ୍ବର ଓ ପ୍ରତ୍ୟେକ ଭୁଲ ନମ୍ବର ଲାଗି -2 ନମ୍ବର ଦିଆଯିବାର ବ୍ୟବସ୍ଥା ଥିଲା। ସୀମା ସମସ୍ତ ପ୍ରଶ୍ନର ସମାଧାନ କରିଥିଲା, ମାତ୍ର ସେଥିରୁ 9 ଗୋଟି ସମାଧାନ ଠିକ୍ ଥିଲା। ସେ ମୋଟ କେତେ ନମ୍ବର ପାଇଥିଲା? କ ସୀମାର ନମ୍ବର। ପ୍ରତ୍ୟେକ ଠିକ୍ ସମାଧାନ ଲାଗି ମିଳେ କେତେ ନମ୍ବର ଆମର? 4 ନମ୍ବର। 9 ଗୋଟି ଠିକ୍ ସମାଧାନ ଲାଗି ମିଳେ 9 ଗୁଣ 4 ବା 36 ନମ୍ବର ତାକୁ ମିଳିଥିଲା। ଭୁଲ ସମାଧାନ ପାଇଁ କ'ଣ ଥିଲା? 15ଟି ତାଙ୍କର କ୍ୱେଶ୍ଚନ୍ ଥିଲା, -9 ସମାନ 6। ତାହେଲେ ପ୍ରତ୍ୟେକ ଭୁଲ ସମାଧାନ ଲାଗି ମିଳେ କେତୋଟି? -2 ନମ୍ବର। ତାହେଲେ 6 ଗୋଟି ଭୁଲ ସମାଧାନ ଲାଗି ତାକୁ ମିଳେ କେତେ? ତ ପ୍ରଶ୍ନ ଥିଲା 15ଟି, ସେ 9ଟି ଠିକ୍ କରିଥିଲା, ଆଉ 6ଟି ସେ ଭୁଲ କରିଥିଲା। 6ଟି ଭୁଲ ସମାଧାନ ଲାଗି 6 ଗୁଣନ -2 ସେ ସମାନ -12 ନମ୍ବର। ଏଣୁ ସୀମାର ମୋଟ ନମ୍ବର 36 ଯୁକ୍ତ -12 ସେ ସମାନ 36 -12 ସେ ସମାନ 24 ନମ୍ବର। ଉଦାହରଣ, ଧରି ନିଆଯାଉ ଯେ ଭୂପୃଷ୍ଠ ଉପରକୁ ମପାଯାଉଥିବା ଦୂରତାକୁ ଧନାତ୍ମକ ପୂର୍ଣ୍ଣସଂଖ୍ୟା ଦ୍ୱାରା ସୂଚିତ କରାଯାଏ ଓ ଭୂପୃଷ୍ଠ ନିମ୍ନକୁ ମପାଯାଉଥିବା ଦୂରତାକୁ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଦ୍ୱାରା ସୂଚିତ କରାଯାଏ। ତଦନୁଯାୟୀ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କହ, ଖଣି ଭିତରକୁ ଯାଉଥିବା ଉତ୍ତୋଳନକାରୀ ଯନ୍ତ୍ରଟି ମିନିଟ୍ ପ୍ରତି 5 ମିନିଟ୍ ବେଗରେ ଗତି କଲେ 1 ଘଣ୍ଟା ପରେ ତା'ର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବା? ଯନ୍ତ୍ରଟି ଭୂପୃଷ୍ଠର ନିମ୍ନକୁ ଯାଉଥିବା ଏହାର ଅବସ୍ଥିତିକୁ ଋଣାତ୍ମକ ପୂର୍ଣ୍ଣସଂଖ୍ୟା ଦ୍ୱାରା ସୂଚିତ କରାଯିବ। ପ୍ରତ୍ୟେକ ମିନିଟ୍ରେ ଏହାର ଅବସ୍ଥିତି ଥିଲା -5 ମିନିଟ୍ ବଦଳିବ। ଏଣୁ 1 ଘଣ୍ଟା ବା 60 ମିନିଟ୍ ଏହାର ଅବସ୍ଥିତି ଥିଲା -5 ଗୁଣନ 60 ମିନିଟ୍ ବା -300 ମିଟର ବଦଳିବ। ମାତ୍ର ତାର ପ୍ରଥମ ଅବସ୍ଥିତି ଭୂପୃଷ୍ଠରେ ହୋଇଥିବାରୁ ଏହାର ଅବସ୍ଥିତିକୁ 0 ମିଟର ଦ୍ୱାରା ସୂଚିତ କରାଯିବ। ଏଣୁ ଘଣ୍ଟାକ ପରେ ଯନ୍ତ୍ରଟିର ଅବସ୍ଥିତି 0 ଯୁକ୍ତ -300 ସମାନ -300 ମିଟର, ଅର୍ଥାତ୍ ଏହା ଭୂପୃଷ୍ଠରୁ 300 ମିଟର ନିମ୍ନରେ ପହଞ୍ଚିଥିବ। ଖ, ଯଦି ଉତ୍ତୋଳନକାରୀ ଯନ୍ତ୍ରଟି ପ୍ରଥମ ଅବସ୍ଥାରେ ଭୂପୃଷ୍ଠରୁ 15 ମିଟର ଉପରେ ଥାଏ ଏବଂ ସେହିଠାରୁ ଏହା ଖଣି ଭିତରକୁ ପୂର୍ବ ବେଗରେ ଗତି କରେ, ତେବେ 45 ମିନିଟ୍ ପରେ ଏହାର ଅବସ୍ଥିତିକୁ କେଉଁ ସଂଖ୍ୟା ଦ୍ୱାରା ସୂଚିତ କରିବା? ଖ, 45 ମିନିଟ୍ ଯନ୍ତ୍ରଟିର ଅବସ୍ଥିତିର ପରିବର୍ତ୍ତନ ପରିମାଣ ସମାନ -5 ଇଣ୍ଟୁ 45 ସମାନ -225 ମିଟର, ଅର୍ଥାତ୍ ତାର ପ୍ରଥମ ଅବସ୍ଥିତିରୁ 225 ମିଟର ନିମ୍ନକୁ ଯାଇଥିବ। ଏଣୁ ତାର ଶେଷ ଅବସ୍ଥିତି +15 ପ୍ଲସ୍ -225 ସମାନ -210 ମିଟର ସଂଖ୍ୟା ଦ୍ୱାରା ସୂଚିତ ହେବ, ଅର୍ଥାତ୍ ଯନ୍ତ୍ରଟି ଭୂପୃଷ୍ଠ 210 ମିଟର ନିମ୍ନରେ ପହଞ୍ଚିଥିବ। ଅଭ୍ୟାସ କାର୍ଯ୍ୟ 1.3। 1 ନମ୍ବର, ଗୁଣଫଳ ନିର୍ଣ୍ଣୟ କର। କ, 3 into -2 equal to, ଏମିତି କରିବା -3 into 2 equal to -6। ଖ, -1 into 222 equal to -1 into 222 is equal to -222। ଗ, -24 into -25 is equal to 24 into 25 equal to 600। ଘ, -348 into -1 348। -12 into 0 into -16 0 into -16 is equal to 0।
6 minus 8 into minus 15 into 10, minus 8 into minus 15 into 10, 15 120 into 10 ସମାନ 1200। 18 into minus 6 into minus 5, 18 into minus 6 into minus 5 equal to 18 into 6 5 30, 540। ଜ minus 22 into minus 5 into minus 8, minus 22 into minus 5 into minus 8, 22 5 8 1110 into minus 8 equal to minus 880। ଝ minus 1 into plus 2 into minus 3 into minus 4, minus 1 into plus 2 into minus 3 into minus 4, minus 1 into plus 2 ଏଟା ହେଲା minus 2, minus 3 into minus 4 plus 12 is equal to 12 24 minus 24, minus 7 into minus 5 into minus 8 into minus 1, minus 7 into minus 5 into minus 8 into minus 1, 535 into 8 K 8 equal to 280। 2 number, ସତ୍ୟତା ପରୀକ୍ଷା କର। କ ବାମ ପାର୍ଶ୍ୱ 18 ଇଣ୍ଟୁ 7 ଯୁକ୍ତ ମାଇନସ୍ 3, 18 ଇଣ୍ଟୁ 7 ଯୁକ୍ତ ମାଇନସ୍ 3 ହେଲା 4 ସମାନ 72। ଦକ୍ଷିଣ ପାର୍ଶ୍ୱ 18 ଗୁଣନ 7 ଯୁକ୍ତ 18 ଗୁଣନ ମାଇନସ୍ 3, 18 7 126 ଯୁକ୍ତ 18 3 54, 126 ମାଇନସ୍ 54 ସମାନ 72। ତାହେଲେ ବାମ ପାର୍ଶ୍ୱରେ 72, ଦକ୍ଷିଣ ପାର୍ଶ୍ୱରେ ମଧ୍ୟ 72, ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। ଖ ବାମ ପାର୍ଶ୍ୱ ମାଇନସ୍ 24 ଇଣ୍ଟୁ ମାଇନସ୍ 6 ପ୍ଲସ୍ ମାଇନସ୍ 3, ତାହେଲେ ମାଇନସ୍ 24 ଗୁଣନ ମାଇନସ୍ 9 216। ଦକ୍ଷିଣ ପାର୍ଶ୍ୱ ମାଇନସ୍ 24 ଗୁଣନ ମାଇନସ୍ 6 ଯୁକ୍ତ ମାଇନସ୍ 24 ଗୁଣନ ମାଇନସ୍ 3, ମାଇନସ୍ 24 ଗୁଣନ ମାଇନସ୍ 4 144 ଯୁକ୍ତ 24 3 72 216। ଅତଏବ ବାମ ପାର୍ଶ୍ୱ ସମାନ ଦକ୍ଷିଣ ପାର୍ଶ୍ୱ। 3 ନମ୍ବର କ ଶୂନ୍ୟ ଭିନ୍ନ ଯେକୌଣସି ଏକ ପୂର୍ଣ୍ଣ ସଂଖ୍ୟାକୁ ଏ ଦ୍ୱାରା ସୂଚିତ କରାଗଲେ ମାଇନସ୍ 1 ଇଣ୍ଟୁ ଏ ର ଗୁଣଫଳ କେତେ? ମାଇନସ୍ 1 ଇଣ୍ଟୁ ଏ ସମାନ ମାଇନସ୍ 1 ଇଣ୍ଟୁ ଏ ସମାନ ମାଇନସ୍ ଏ। ଖ, କେଉଁ ପୂର୍ଣ୍ଣ ସଂଖ୍ୟାକୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ନିମ୍ନ ଗୁଣଫଳ ମିଳିବ? 34କୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ଗୁଣଫଳ ମାଇନସ୍ 34 ହେବ। ଯଦି ଯୁକ୍ତ 42, ମାଇନସ୍ 42କୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ଗୁଣଫଳ 42 ହେବ। ତାପରେ 0, 0କୁ ମାଇନସ୍ 1 ଦ୍ୱାରା ଗୁଣନ କଲେ ଗୁଣଫଳ 0 ହେବ। 4 ନମ୍ବର, ମାଇନସ୍ 1 ଗୁଣନ 5ରୁ ଆରମ୍ଭ କରି ଗୁଣନର ବିଭିନ୍ନ କ୍ରମ ଦେଖାଇ ମାଇନସ୍ 1 ଗୁଣନ ମାଇନସ୍ 1 ସମାନ 1 ବୋଲି ଦର୍ଶାଅ। ମାଇନସ୍ 1 ଇଣ୍ଟୁ 5 ସମାନ 5, ମାଇନସ୍ 1 ଇଣ୍ଟୁ 4 ସମାନ ମାଇନସ୍ 4, ମାଇନସ୍ 1 ଇଣ୍ଟୁ 3 ସମାନ ମାଇନସ୍ 3, ମାଇନସ୍ 1 ଇଣ୍ଟୁ 2 ସମାନ ମାଇନସ୍ 2, ମାଇନସ୍ 1 ଇଣ୍ଟୁ 1 ସମାନ ମାଇନସ୍ 1, ମାଇନସ୍ 1 ଇଣ୍ଟୁ 0 ସମାନ 0, ମାଇନସ୍ 1 ଇଣ୍ଟୁ ମାଇନସ୍ 1 ସମାନ 1। 5 ନମ୍ବର, ଗୁଣନର ଉପଯୁକ୍ତ ନିୟମ ବ୍ୟବହାର କରି ଗୁଣଫଳ ନିର୍ଣ୍ଣୟ କର। କ, 24 ଗୁଣନ ମାଇନସ୍ 47 ଯୁକ୍ତ ମାଇନସ୍ 47 ଇଣ୍ଟୁ ମାଇନସ୍ 14। ଦେଖ, ମାଇନସ୍ 47 ମାଇନସ୍ 47 ଦୁଇଥର ଅଛି, ତେଣୁ ମାଇନସ୍ 47 ଇଣ୍ଟୁ 24 ମାଇନସ୍ 14 ସମାନ ମାଇନସ୍ 47 ଇଣ୍ଟୁ 10 ମାଇନସ୍ 470। ଏଇଟା ହେଲା ବଣ୍ଟନ ନିୟମ। ଏଇଟା ହେଲା ସମୃଦ୍ଧି ନିୟମ। ଖ, 8 ଗୁଣନ 48 ଗୁଣନ ମାଇନସ୍ 125, ମାଇନସ୍ 125 ଗୁଣନ 8 ଗୁଣନ 48। ଏଇଟା ହେଲା ସହଯୋଗୀ ନିୟମ। 125 ଗୁଣନ 8, ଏଟା ହେଲା ମାଇନସ୍ 1000 ଗୁଣନ 48 ମାଇନସ୍ 48,000। ଗ, 15 ଗୁଣନ ଫେଡ଼ାଣ 25 ଗୁଣନ ଫେଡ଼ାଣ 4 ଗୁଣନ ଫେଡ଼ାଣ 10, ଫେଡ଼ାଣ 25 ଗୁଣନ 4, 15 ଗୁଣନ ଫେଡ଼ାଣ 10। ଏଟା ହେଲା ସହଯୋଗୀ ନିୟମ। 25 ଚଉ 100, 15 ଦଶା 150, ଫେଡ଼ାଣ 150 ସମାନ 15,000। ଏଟା ସମୃଦ୍ଧି ନିୟମ। ଘ, ମାଇନସ୍ 46 ଗୁଣନ 102, ମାଇନସ୍ 46 ଗୁଣନ 100 ଯୁକ୍ତ 2, ମାଇନସ୍ 46 ଗୁଣନ 100 ଯୁକ୍ତ -46 ଗୁଣନ 2। ତେଣୁ -46 100 ସହିତ ଆମେ ଗୁଣିପାରିବା, 2 ସହିତ ମଧ୍ୟ ଆମେ ଗୁଣିଦେବା। 102 ଏଠି ଭାଙ୍ଗି ଦିଆଗଲା, 100 ଯୁକ୍ତ 2। ଏଇଟା ହେଉଛି ବଣ୍ଟନ ନିୟମ। ଶେଷମାନ ଫେଣ 92 ଶେଷମାନ 4692। 8 ଗୁଣନ 50 ଫେଡ଼ାଣ 2, 8 ଗୁଣନ 50 ଫେଡ଼ାଣ 8 ଗୁଣନ 2। ଏଇଟା ବଣ୍ଟନ ନିୟମ। 8 2 16, 384। 625 ଗୁଣନ 35 ଯୁକ୍ତ 625 ଗୁଣନ 65। 625 ଗୁଣନ -35 ଯୁକ୍ତ 625 ଗୁଣନ -65। 625 -35 ଯୁକ୍ତ -65। ବଣ୍ଟନ ନିୟମ। 625 625 ଅଛି, 625 ରହିଲା, -35 ଯୁକ୍ତ -65 ଶେଷମାନ 625 ଗୁଣନ -100। ହେଲା ସମ୍ପୃତି ନିୟମ। ଶେଷମାନ -62,500। 6 -17 ଗୁଣନ -29, 17 ଗୁଣନ 29 ଶେଷମାନ 17 ଗୁଣନ 30 ଫେଡ଼ାଣ 1। -29କୁ ଭାଙ୍ଗିଦେଲେ ଶେଷମାନ 17 ଗୁଣନ 30 ଫେଡ଼ାଣ 17 ଗୁଣନ 1। ତ ଏଇଟା ହେଉଛି ବଣ୍ଟନ ନିୟମ। ଶେଷମାନ 510 ଫେଡ଼ାଣ 17 ଶେଷମାନ 493। 17 ଗୁଣନ 30 ହେଲା 510 ଗୁଣ 17 କେ 17। ଜ -57 ଗୁଣନ -19 ଯୁକ୍ତ 57, 57 ଗୁଣନ 19 ଯୁକ୍ତ 57 ଗୁଣନ 1। ଏଇଟା ହେଉଛି ଅଭେଦ ନିୟମ। ହେଲା 57 ଗୁଣନ 19 ଯୁକ୍ତ 1 ଶେଷମାନ, ଏଇଟା ହେଉଛି ବଣ୍ଟନ ନିୟମ। ଶେଷମାନ ଏଇଟା ହେଉଛି 57 ଗୁଣନ 19 ଯୁକ୍ତ 1 ହେଲା 20, ଶେଷମାନ 1140। 6 ନମ୍ବର, ଗୋଟିଏ କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। ସେହି କୋଠରୀରେ ଥିବା ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ 5 ଡିଗ୍ରୀ ସେଲସିୟସ ହାରରେ ତାପମାତ୍ରା କମାଇ ପାରିଲେ। 10 ଘଣ୍ଟା ପରେ ତାପମାତ୍ରା କେତେ ହେବ? ଶୀତଳୀକରଣ ଯନ୍ତ୍ର ପ୍ରତି ଘଣ୍ଟାରେ ତାପମାତ୍ରା କମାଇ 5 ଡିଗ୍ରୀ ସେଲସିୟସ, 10 ଘଣ୍ଟାରେ କମାଇବ 10 ଗୁଣନ 5 ଡିଗ୍ରୀ ସେଲସିୟସ ଶେଷମାନ 50 ଡିଗ୍ରୀ ସେଲସିୟସ। କୋଠରୀର ତାପମାତ୍ରା ଥିଲା 40 ଡିଗ୍ରୀ ସେଲସିୟସ। 10 ଘଣ୍ଟା ପରେ ତାପମାତ୍ରା ହେବ ସମାନ 40 ଡିଗ୍ରୀ ସେଲସିୟସ୍ ଫେଡ଼ାଣ 50 ଡିଗ୍ରୀ ସେଲସିୟସ୍ ସମାନ -10 ଡିଗ୍ରୀ ସେଲସିୟସ୍। 7 ନମ୍ବର, ଜେମ୍ସର ଘର ପାଖ ଦେଇ ଗୋଟିଏ ରାସ୍ତା ପୂର୍ବ ପଶ୍ଚିମ ହୋଇ ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ପୂର୍ବ ଦିଗକୁ 8 କିମି ଯାଇ କ ନାମକ ସ୍ଥାନରେ ପହଞ୍ଚିଲା। କ ଠାରୁ ପଶ୍ଚିମ ଦିଗକୁ 15 କିମି ଯାଇ ଖ ସ୍ଥାନରେ ପହଞ୍ଚିଲା। ଜେମ୍ସର ଘର ପାଖରେ ଗୋଟିଏ ରାସ୍ତା ପୂର୍ବ ଓ ପଶ୍ଚିମ ହୋଇକି ଲମ୍ବିଛି। ଜେମ୍ସ ଥରେ ଘରୁ ବାହାରି ସାଇକେଲ ଯୋଗେ ସାଇକେଲ ନେଇ ସେ ପୂର୍ବ ଦିଗକୁ 8 କିଲୋମିଟର ଗଲା, ଯାଇକି କ ନାମକ ସ୍ଥାନରେ ସେ ପହଞ୍ଚିଗଲା। ପୁଣି କ ଠାରୁ ପଶ୍ଚିମ ଦିଗକୁ 12 କିଲୋମିଟର ଆସିଲା, ପୁଣି ଯାଇ ସେ ଖ ସ୍ଥାନରେ ପହଞ୍ଚିଲା। ତାହେଲେ 1 ନମ୍ବର କ'ଣ ଦେଇଛି? ଯଦି ଜେମ୍ସର ଘରଠାରୁ ପୂର୍ବ ଦିଗରେ ଅବସ୍ଥିତ ସ୍ଥାନ ଗୁଡ଼ିକୁ ଧନାତ୍ମକ ସଂଖ୍ୟା ଦ୍ୱାରା ଓ ପଶ୍ଚିମର ଅବସ୍ଥିତ ସ୍ଥାନ ଗୁଡ଼ିକୁ ଋଣାତ୍ମକ ସଂଖ୍ୟା ଦ୍ୱାରା ସୂଚିତ କରାଯାଏ, ତେବେ କ ଓ ଖ ସ୍ଥାନର ଅବସ୍ଥିତିକୁ ସୂଚାଇବା ପାଇଁ କେଉଁ ସଂଖ୍ୟା ବ୍ୟବହାର କରାଯିବ? 2 ନମ୍ବର, ଯଦି କ ସ୍ଥାନଟି ଯୁକ୍ତ 10 ଦ୍ୱାରା ସୂଚିତ ହୁଏ ଓ ଖ ସ୍ଥାନଟି -6 ଦ୍ୱାରା ସୂଚିତ ହୁଏ, ତେବେ କ ସ୍ଥାନର କେଉଁ ଦିଗରେ ଖ ସ୍ଥାନ ଅବସ୍ଥିତ? କ ଓ ଖ ସ୍ଥାନ ମଧ୍ୟରେ ଦୂରତା କେତେ? ଏଇଟା ହେଉଛି ଜେମ୍ସର ଘର। ଘରଠାରୁ ଏଣିକି ହେଲା ଏଇଟା ପୂର୍ବ, ଏଣିକି ଆସିଲା ଏଇଟା ହେଉଛି ପଶ୍ଚିମ। ତାହେଲେ ପୂର୍ବ ଦିଗକୁ 8 କିମି ଯାଇଛି। ତାହେଲେ ଏଇଟା ହେଉଛି ଜେମ୍ସର ଘର, ଘରଠାରୁ ଏଇଟା ହେଉଛି ପୂର୍ବ ଦିଗ, ପୂର୍ବ ଦିଗକୁ ଏଇଟା ହେଉଛି କ ସ୍ଥାନ, ଏଇଟା ହେଉଛି 8 କିମି। ତାହେଲେ କ ଠାରୁ ପଶ୍ଚିମ ଦିଗକୁ 12 କିମି ଯାଇ ଖ ସ୍ଥାନରେ ପହଞ୍ଚିବ। ଏଇଟା ହେଉଛି ଖ ସ୍ଥାନ। ସେ କ ସ୍ଥାନରୁ ବାହାରି ଖ ସ୍ଥାନକୁ ଯିବ, କ ସ୍ଥାନରୁ ଖ ସ୍ଥାନ ପର୍ଯ୍ୟନ୍ତ ହେଉଛି କେତେ? ଏଇଟା 12 କିଲୋମିଟର। ତାହେଲେ ଏଇ ଯେଉଁ କକୁ ସୂଚାଉଛି 8 କିଲୋମିଟର, ତାହେଲେ ଏଇଟା କ'ଣ ହେବ? ତା ଘରରୁ ଆଗକୁ ଯାଇଛି, ତାହେଲେ ଏଇଟା ହେଉଛି ପ୍ଲସ୍। ତାପରେ ଖକୁ ସୂଚାଇବା ପାଇଁ କଟା ଯେହେତୁ ଆଗକୁ ଯାଇଛି, ଏଇଟା ହେଉଛି ଯୁକ୍ତ 8 ହେଲା। ପୁଣି ପୂର୍ବରୁ ସେ ପଶ୍ଚିମକୁ, ତାହେଲେ ଏଇଟା ଯଦି 8 ହେଲା, ତାହେଲେ ତା ଘରଠାରୁ ପଶ୍ଚିମକୁ କେତେ ଦୂରତା ଆମେ ବାହାରି କରିବା। ଖକୁ ସୂଚାଇବା ପାଇଁ 8 ଫେଡ଼ାଣ -12 ସମାନ -4। ଯଦି କ ସ୍ଥାନଟି ଯୁକ୍ତ 10 ଦ୍ୱାରା ସୂଚିତ ହୁଏ, କ ସ୍ଥାନଟା ଯୁକ୍ତ 10 ଓ ଖ ସ୍ଥାନଟା ଫେଡ଼ାଣ 6 ଦ୍ୱାରା ସୂଚିତ ହେଲେ ତେବେ କ ସ୍ଥାନର ପଶ୍ଚିମ ଦିଗରେ ଖ ସ୍ଥାନ, କ ସ୍ଥାନ ଓ ଖ ସ୍ଥାନ କେଉଁ ଦିଗରେ ଖ ସ୍ଥାନ ରହିବ, ତାହେଲେ କ ଓ ଖ ସ୍ଥାନର ମଧ୍ୟ ଦୂରତା କେତେ? ତାହେଲେ କ ସ୍ଥାନ ଓ ଖ ସ୍ଥାନର ଦୂରତା ସମାନ ଯୁକ୍ତ 10 ଫେଡ଼ାଣ ଫେଡ଼ାଣ 6 ସମାନ ଯୁକ୍ତ 10 ଯୁକ୍ତ 6 ସମାନ 16 କିମି। 8 ନମ୍ବର, ଶୂନ୍ୟ ସ୍ଥାନରେ ଉପଯୁକ୍ତ ପୂର୍ଣ୍ଣ ସଂଖ୍ୟା ବସାଅ ଯେପରି ଉକ୍ତିଟି ଠିକ୍ ହେବ। କ -5 ଇଣ୍ଟୁ ଡେସ୍ ସମାନ 40, ଏଟା -8, ମାଇନସ୍ ମାଇନସ୍ ପ୍ଲସ୍ 8 ପଞ୍ଚା 40, ଡେସ୍ ଗୁଣନ -12 ସମାନ -96, 12 ଅଷ୍ଟା 96। ଗ 7 ଗୁଣ ଡେସ୍ ସମାନ -63, 7 9 63, -9, ଏଠି 7 ଯୁକ୍ତ ଅଛି, ଏଠି 9, ଘ ଡେସ୍ ଗୁଣନ -11 ଶେଷ ମାନ 99, ତାହେଲେ 11 ନୂଆ 99, -9 ଗୁଣନ -11 ଶେଷ ମାନ 99। ଆଚ୍ଛା ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ ପଢ଼ିଲେ। ବିଷୟବସ୍ତୁରେ ପୂର୍ଣ୍ଣ ସଂଖ୍ୟାର ଗୁଣନ ବିଷୟରେ ଆମେ ମଧ୍ୟ ଜାଣିଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ଗଣିତ ସବୁକୁ ଭଲ ଭାବରେ ଅଭ୍ୟାସ କରିବ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,